ମୋର କିଛି ଦରକାର ନାହିଁ, ମୋର ଖାଲି ଆପଣଙ୍କ ଝିଅର ହାତ ଦରକାର।
ଓ ବାବା, ଉଠ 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 ଉଠ। ଛି କି ମୋ ଝିଅକୁ ପାଇବା ପାଇଁ ତମେ ଏମିତି ପ୍ରେମ ନିବେଦନ କଣ କରୁଛ? ଆରେ ଓଲଟା ପରା ମୁଁ ତୁମକୁ ଜ୍ୱାଇଁ ଭାବରେ ପାଇବା ପାଇଁ ସବୁଦିନ ଠାକୁରଙ୍କ ପାଖରେ ଆଣ୍ଠେଇ ପେଟେଇ ହାମୁଡ଼େଇ ପ୍ରାର୍ଥନା କରୁଛି।
ନାଇଁ, ମୁଁ ସତରେ। ତାହେଲେ ଡେରି କାହିଁକି? ଆପଣ ଝିଅ ସହିତ ମୋର ବାହାଘରର ଡେଟ୍ଟା ଫିକ୍ସ କରିଦିଅନ୍ତୁ ନା। ଦେଖନ୍ତୁ, ମୁଁ ହନିମୁନ୍ ଯିବା ପାଇଁ ବି ପ୍ଲାନ୍ କରିଦେଇଛି। ସବୁ ଡେଟ୍ ଏକାଥରେ ଫାଇନାଲ୍ କରିଦିଅନ୍ତୁ।
ହନିମୁନ? ତୋ ଭଳିଆ ପାଗଳ ହାତରେ ଆମେ ଆମ ଝିଅର ହାତ ଦେଇପାରିବୁନୁ। ଆମେ ଯଦି ଆମ ଝିଅର ହାତ ଦେବୁ, ଗୋଟେ କଲେକ୍ଟର ହାତରେ ଦେବୁ। ଗ୍ୟାରେଜ ବାଲାଟା। ଆମ ଝିଅର ଦିହଳ ନୂଆ ଜୋତା ହେଇଛି, ସେ ଜୋତା ସାଙ୍ଗରେ ବାହା ହେଇଯା ଆଉ ତା ପାଦୁଳିକୁ ଚୁଚୁମୁ ତୁ।
ହେ ମମ୍, ଟିକେ ସାଇଡ୍ ଦେଲେ। ଆରେ ଖାଲି କ'ଣ ଜୋତା? ହେ ଜୋତା ସହିତ ଏଇ ପାଦ ଦିଟା ବି ମୋତେ ସାଙ୍ଗରେ ମିଳିବା ଦରକାର କି ନାହିଁ? ଏଇ କୋମଳ ପାଦ ଦିଟାକୁ ସବୁଦିନ ପାଇଁ ମୋ ଛାତିରେ ଏମିତି ସାଇତି ରଖିବି।
ଆମ ଝିଅକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁ, ନହେଲେ ହାଣିଦେବି। କୋଉଠି ଛୁଇଁଥିଲୁ ଟି?
ନାଇଁ, ଏଟା ଟିକେ ସଫା କରିଦଉନୁ।
ସେ ବାହାରକୁ ବାହାରକୁ।
ଡ୍ୟାଡ୍, କ'ଣ ଏମିତି କହୁଛୁ? ମୁଁ ବାହାରି ଯିବି? ମୁଁ କ'ଣ ସେମିତି ବାହାରି ଯିବି ନା କ'ଣ?
ନା, ଜମା ନୁହଁ। ଆଉ ଯଦି ଯିବ ତାହେଲେ କୁଇନର ହାତକୁ ଧରିକି ଘରୁ ବାହାରିବ, କାହିଁକି ନା ମୁଁ ବାହାଘର ଠିକ କରିଦେଇଛି, ଜାନୁଆରୀ 22, 2018।
କୁଇନ୍, କୁଇନ୍, ତମ ଡ୍ୟାଡ୍ ମହାନ, ସିରିୟସଲି ମହାନ। ସେ ପୁରୁଷ ନୁହନ୍ତି, ସେ ମହାପୁରୁଷ। ଆରେ ଆମ ଡେଟ୍ ଫାଇନାଲ ହେଇଗଲା, ମ୍ୟାରେଜର ଡେଟ୍ ଫାଇନାଲ ହେଇଗଲା।
ଟୋକା, ଏ କହିରେ, ଏଇ ସାହସ ତ କମ ନୁହଁ, ବାମନ ହେଇକି ଚାନ୍ଦ ଧରିବାକୁ ଚେଷ୍ଟା କରୁଛୁ।
ହଁ।
ଓଏ ବାପା, କହି ଦଉଛି, ଗୋଟେ ବଡି ଆଉ ପାମ୍ପଡ଼ ବିକାଳିର ପୁଅ ହାତରେ ମୋ ଝିଅକୁ ଜମା ଦେବି ନାହିଁ।
ହାଁଟାକୁ ଚାହିଁଛୁ କବେ? ଆମ ଝିଅକୁ ଆଶା କରିବୁନି, ନହେଲେ ଆଣିଦେବି। ଚାଲ ବାବା, ଚାଲ ଆଜି ଲୋକଟା।
ଚାଲ ଚାଲ ଚାଲ।
ଝିଅକୁ ନେଇକି ଆ।
ଚାଲ, ଆସ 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 ଆସ।
ଆସ ଆସ।
ନାଇଁ ନାଇଁ ନାଇଁ, ମତେ କୁଇନ୍ ହିଁ ଦରକାର।
ବୁଝାଅ ଏ ସାରୁ, ତାକୁ ବୁଝାଅ। ଏ ଗୋଚାୟତ ଝିଅ ସେ ଯୋଉ ଦାଦ୍ରିନ ମୁହିଁକି ତା ପାଇଁ ଏଟା ପାଗଳ ହେଇଗଲା ରେ।
ନୋ ଡ୍ୟାଡ୍, ମୁଁ କୁଇନ୍କୁ ଭୁଲି ପାରିବିନି। କୁଇନ୍ ମୋ ହାର୍ଟରେ ଘର କରିସାରିଛି, ଆଉ ସେଇ ଘରକୁ ମୁଁ ଭାଙ୍ଗି ପାରିବିନି। ମୋତେ କେବଳ କୁଇନ୍ ଆଉ କୁଇନ୍, କୁଇନ୍, କୁଇନ୍ ହିଁ ଦରକାର, ତା ଛଡ଼ା କେହି ଦରକାର ନାହିଁ।
ସାରୁ, ସାରୁ, ପିଲାଟାକୁ ବୁଝାଅ, ପିଲାଟାକୁ ବୁଝାଅ, ପୁରା ପାଗଳ ହେଇଗଲା ମୁଣ୍ଡ ତାର।
ମୋ ଧନଟାରେ, ମୋ ସୁନାଟାରେ, ମୋ କଥା ଟିକେ ମାନି ଯାରେ। ସେ କଟକିଆ ତା ଝିଅକୁ ତୋ ଭଳିଆ ମେକାନିକ ହାତରେ କେବେ ବି ଦବନି ଏକା। ତା ଫଟୋଟାକୁ ତୁ ମନରୁ ଚିରି ଦେ ରେ ବାବୁ।
ନା ନା, ମୁଁ ଫୋପାଡ଼ି ପାରିବିନି।
କଣ ପାଇଁ ରେ? ଆରେ ଗୋଟେ ମାମୁଲି ଝିଅ ପାଇଁ ତୁ ଏମିତି ବେମ୍ବାର ଓଡ଼ି ଛାଡ଼ି କାହିଁ କାଉଁଛୁ ରେ? ଏ ୟୁବି, ତୁ ଯଦି ତାହିଁରେ ଗ୍ୟାରେଜ ବେପାର ଯେମିତି କରୁଛୁ ସେମିତି କରିବୁ, ତୋ ପଛରେ ଲକ୍ଷ ଲକ୍ଷ ଗାଡ଼ି ଗୋଡ଼େଇବ, ସରି, ଝିଅ ଗୋଡ଼େଇବେ।
ନାଇଁ, ମୋର ଖାଲି କୁଇନ୍ ଦରକାର, ଆଉ ଦରକାର ପଡ଼ିଲେ ମୁଁ ଘର ଜ୍ୱାଇଁ ହେଇଯିବି।
ନାଇଁ ରେ ବାକୁଡ଼ା, ତୁ ଘର ଜୋଇଁ ହୋ ନା, ବାପା ମାକୁ ଛାଡ଼ିକି ତୁ ଘର ଜୋଇଁ ହବୁ?
ୟୁଭି, ୟୁଭି, ଉଠ ୟୁଭି।
Queen.
UV.
I love you, Queen. I love you.
UV.
ମଣିଷ ଉଠିଲା ପରେ ବି ଲାଗୁଛି ଯେମିତି କୁଇନ୍ ମୋ ଡ୍ରିମ୍ରେ ଏଇଠି ବସିଛି।
ଆରେ ୟୁଭି, ମୁଁ ସ୍ୱପ୍ନରେ ନୁହେଁ, it's real. ମତେ ଦେଖ, ମୁଁ ତମ ସାମ୍ନାରେ ବସିଛି, ସତରେ ଆସିଛି।
ତମ ସତରେ ଆସିଛ? ଦେଖି। ଆରେ ଆରେ, ହଁ ତ।
ଆଚ୍ଛା ଶୁଣ, ଏସବୁ ପରେ, ଆମ ପାଖରେ ବହୁତ କମ୍ ଟାଇମ୍ ଅଛି ୟୁଭି, ଆମକୁ ସାଙ୍ଗେ ସାଙ୍ଗେ ଡିସିଜନ ନେବା ପାଇଁ ପଡ଼ିବ।
ଆରେ ତମେ କହିବ ଯଦି ମୁଁ ତ ତମକୁ ଏଇ ସାଙ୍ଗେ ସାଙ୍ଗେ ବାହା ହେଇଯିବି, ହେଲେ ତମ ଡାଡି କ'ଣ ରାଜି ହେବେ?
ତମେ ଡାଡିଙ୍କ କଥା କାହିଁକି ଭାବୁଛ? ମୁଁ ଅଛି ନା, ଆମେ ବାହା ହେବା ପାଇଁ କୋଉଠି ଗୋଟେ ପଳେଇବା।
ଏଇ, ପଳେଇବା? ଆରେ ତମ ମୁଣ୍ଡ ଠିକ୍ ଅଛି ନା ନାଇଁ? ଆରେ ତମକୁ ନେଇ ପଳେଇବା ଯା, ସେ କସେଇ ପାଖରେ ଯାଇକି ନିଜ ହଣା ଖାଇ ଆସିବା।
ମୁଁ ଏଠିକି ଆସିଥିଲି ତମକୁ ନେଇକି ପଳେଇବା ପାଇଁ, ହେଲେ ତମ ଭଳିଆ କଚରା ପୁରୁଷର କରାମତି ଦେଖି ସାରିଲା ପରେ କହି ରଖୁଛି, ମୁଁ ଏକା ପଳେଇବି, ହେଲେ ତମେ ମୋ ଲାଇଫରେ ମତେ କେବେ ବି ଫେସ୍ କରିବନି।
ଆରେ କୁଇନ୍, ଏ କୁଇନ୍, ଏ ମୁଁ ତମକୁ ଛାଡ଼ିବିନି। ଏ କୁଇନ୍, ତମେ ମୋ ହାର୍ଟ, ତମ ସ୍ପନ୍ଦନ, ତମ ଫୁସଫୁସ, ମତେ ଛାଡ଼ିକି ଯାଅନି। ନାଇଁ, ଯାଅନି। ଓହୋ କୁଇନ୍, ପ୍ଲିଜ ରୁହ ନା।
ଏ ଭଗବାନ, କଣ କର ଏରେ ୟୁବି।
ମତେ ଛାଡ଼ିକି ଯାଅନି।
ଆରେ ଏଟା ମୋ ଗୋଡରେ ତୋ ବାପା ଗୋଡ କୁଇନ ଗୋଡ ଭାବିଲାଣି।
ନାଇଁ, ଯାଅନି।
ଝିଅ ପିଲାଙ୍କ ଗୋଡ ଟିକେ ସରୁ ସରୁ ଲାଗେ। ଏଇଟା ତୋ ବାପା ଗୋଡରେ ବାଳ ବାଳ ଉଠିଛି, ତୁ ଜାଣିପାରୁନୁ ଏଇଟା ଝିଅ ଗୋଡ କୋଉଟା, ପୁଅ ଗୋଡ କୋଉଟା।
ଓହୋ କୁଇନ୍, ପ୍ଲିଜ ରୁହ ନା।
ଏ ଭଗବାନ, ଛାଡ ରେ ୟୋ ବେ, ଛାଡ କହୁଛି, କାଇଁ ମୋ ଗୋଡ ଧର।
ରୁହ ନା। ଏ କୁଇନ୍, ଆରେ ଆରେ, କୁଆଡେ ଯାଉଛ? ଆରେ କୁଇନ୍, ରୁହ। ଆରେ ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି କୁଇନ୍।
ଗୋଡ ଛାଡ ରେ। ଆରେ ମୋ ଗୋଡ ଛାଡ।
ମତେ ଛାଡ଼ିକି ଯାଅନି queen, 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 queen. ଏ ଡ୍ୟାଡ୍, ଡ୍ୟାଡ୍, କୁଇନ୍ ପଳେଇଲା, କୁଇନ୍ ଛାଡ଼ି ପଳେଇଲା ଡ୍ୟାଡ୍।
କୁଇନ ପଳେଇଲା?
ହଁ।
କୁଇନ ପଳେଇଲା?
ହଁ, କୁଇନ୍ ପଳେଇଲା।
ହଁ, ତୋର ଏ ପାଗ୍ରାମିକେ ସେମାନେ ମୁଁ ଠିକ କରିପାରିବିନି। ବର୍ତ୍ତମାନ ତୋ ଆମ୍ମାକୁ ଡାକିଲେ ସେ ତତେ କୁଇନ କି ଦେବ। ଏ ସାରୁ, ସାରୁ।
କଣ କରୁଛ? ମାଙ୍କୁ କାହିଁ ଡାକୁଛ? ତମେ କିଛି ଗୋଟେ ପ୍ଲାନ୍ ଦିଅ, କଣ ଏମିତି ଗୋଟେ ହଉଛ?
ପ୍ଲାନ୍ ମୁଁ ଦେବି?
ହଁ।
ଶୁଣ ରେ ବାକୁଡ଼ା, ମୋ ପାଖରେ କିଛି ପ୍ଲାନ୍ ନାହିଁ। ପ୍ଲାନ୍ଟା ଅଛି ତୋ ଆମ୍ମା ପାଖରେ। ଆମ୍ମା, ଏ ସାରୁ, ସାରୁ, ଆଇଲୋ। କୋଉଠି କାଣ୍ଡ ହେଲାଣି ୟାର, ତା କଣ କରିବୁ ପାଗଳକୁ?
ଏ ଡ୍ୟାଡ୍, ଏ ମିଳିଗଲା।
ମିଳିଗଲା? ତାକୁ ସାଙ୍ଗେ ସାଙ୍ଗେ ନେଇ ଚାଲ, ଆଗେ କୋର୍ଟ ମ୍ୟାରେଜ କରିଦବା, ଚାଲ।
ଆରେ ନାଇଁ ଡ୍ୟାଡ୍, ମତେ ଆଇଡିଆ ମିଳିଗଲା। ମୁଁ ଏଥର ଯୋଗ ମାଷ୍ଟର ହେବି।
ଯୋଗ ମାଷ୍ଟର ହେଲେ କଣ ପ୍ରଫିଟ?
ଓ ଡ୍ୟାଡ୍, ଯୋଗା ଶିଖେଇଲେ କେତେ ପ୍ରଫିଟ୍ ଜାଣିଛ? ଆଜିକା ଡେଟ୍ରେ ଏ ଯୋଉ ସାର ପୋକମରା ପରିବା ସବୁ ଖାଇକି ହାଇ ପ୍ରୋଫାଇଲ୍ ଲୋକମାନେ ଯେଉଁ ସବୁ ଚର୍ବି ଗେନ୍ କରୁଛନ୍ତି, ଯେଉଁ ଫ୍ୟାଟ୍ ଗେନ୍ କରୁଛନ୍ତି, ସେ ସବୁକୁ ହଟେଇବା ପାଇଁ ଗୋଟେ ମାତ୍ର କାରଣ କ'ଣ ଜାଣିଛ? ଯୋଗ। ଯୋଗ କଲାବେଳେ ସେ ସବୁ ଦୂରେଇ ଯିବ।
ୟୋ ବେ, ଯୋଗଟା ପେଲି କେଳ ବାବନା, ଯୋଗଟା କେତେ କଷ୍ଟ ଜାଣୁଛୁ ନା ନାଇଁ?
ହେ, ତମେ ଜାଣିନ, ଏ ୟୁବି ଯେତେବେଳେ ଯୋଗା ମାଷ୍ଟର ହବ ନା, ସେତେବେଳେ ତମେ ଜାଣିବ ଯେ ଯୋଗ ଶିକ୍ଷା କେତେ ସହଜ ପାଠ। ଆଉ ଦେଖିବ ଆଗାମୀ ଡେଟ୍ରେ ଏ ୟୁବି ହବ ହେ ଦୁନିଆର ବେଷ୍ଟ ୟୋଗା ଟିଚର।
ଏଇ ମୋନା, ଜାଣିଛୁ ନା, ଆମ କଲୋନୀର ଗୋଟେ ବିଲ୍ଡିଂରେ ଯୋଗ କ୍ଲାସ୍ ଆରମ୍ଭ ହେଇଛି। ମୁଁ ଭାବୁଛି ତା ଦେହରେ ଜଏନ୍ କରିବି। ଏବେଠୁ ତ ନିଜକୁ ପ୍ରିପେୟାର ହେବାକୁ ପଡ଼ିବ ନା। ପ୍ରଥମେ ନିଜର ବଡିକୁ ମାନେ ୱେଟ୍କୁ ଲୁଜ୍ କରିବାକୁ ପଡ଼ିବ, ତାପରେ ଆଉ ଫିଗର ଷ୍ଟାଟସ୍ର କେୟାର ନେବାକୁ ପଡ଼ିବ। ତୁ ଜାଣିଛୁ, ଆଉ 3 ମାସ ପରେ ନା ମୋ ଝିଅର ବାହାଘର। ମୋ ଝିଅ ବାହାଘର ଯଦି ମୁଁ କିଛି ସୁନ୍ଦର ସୁନ୍ଦର ଅଳଙ୍କାର ପିନ୍ଧିକି ନ ବାହାରିବି ଆଉ ସୁନ୍ଦର ନ ଦେଖାଯିବି, ବଡିକୁ ଫିଟନେସ୍ ନ ରଖିବି, ତାହେଲେ ତୁ ଜାଣିଥିବୁ ତ ଆଉ ମୋ ଜୋଇଁ ଯିଏ ହବ ସେ କ'ଣ କହିବ କହିଲୁ? ଏଇଟା ସୁଦୁ ଗୋଟେ ମଫସଲିଆନଟେ। ହଁ, ତୁ ଆସିବୁ, ନିଶ୍ଚିନ୍ତ ଆସିବୁ, ହେଲା? ହଁ, ହଉ, ରଖୁଛି, ବାଏ।
ଚକରା, ଆଉ ଗୋଟେ କପ୍ ଚା ଆଣେ। ଆରେ ସବୁଦିନ କୋଉଠି ମରିଗଲୁ?
ମୋ ବିୟୁଟି ପାଇଁ ମୁଁ ଗୋଟେ ଷ୍ଟାଟସ୍ ତିଆରି କରିଛି। ଷ୍ଟାଟସ୍ ତିଆରି କରିଛି।
ଓ କିରଣ ବାଳା, ତମର ଯୋଉ କଥା କିରେ, ଚାହାରେ ଷ୍ଟାର୍ଟର କଣ ହବ?
ଷ୍ଟାଟସ୍, ମୋ ବିୟୁଟି ପାଇଁ ମୁଁ ଗୋଟେ ଷ୍ଟାଟସ୍ ତିଆରି କରିଛି। ଜାଣିଛ, ଆମ ଆପାର୍ଟମେଣ୍ଟର ଗୋଟେ ବିଲ୍ଡିଂରେ ଗୋଟେ ନୂଆ ଯୋଗ କ୍ଲାସ୍ ଆରମ୍ଭ ହେଇଛି। ଆଉ ମୁଁ ଭାବୁଛି ସେଥିରେ ଜଏନ୍ କରିବି ଆଉ ମୋ ଗ୍ଲାମର ନା, ଏ ଗ୍ଲାମରଟାକୁ ପୁରା ବଞ୍ଚେଇକି ରଖିବି।
ବଞ୍ଚିକି ରଖିବ? କାହିଁକି, ତମେ କଣ ମରିଯାଇଛ ନା କଣ?
ସ୍କିନ୍ ଗୁଡ଼ା ଲେଜି ହେଇଗଲାଣି ବା। ଏଜ୍ ହେଇଗଲେ ମେଦ ହେଇଯିବ, ମୁଁ ଆଉ ମଣିଷ ନୁହେଁ, ଗୋଟେ ପଶୁ ଭଳିଆ ଦେଖାଯିବି।
କଣ କହିବି କିରଣ ବାଳା, ଏଇ ବୟସରେ ରୂପଚର୍ଯ୍ୟା?
ରୂପଚର୍ଯ୍ୟା ନୁହେଁ, ଶରୀର ଚର୍ଚ୍ଚା। ସ୍ୱାସ୍ଥ୍ୟ ପାଇଁ ଯୋଗ ଦରକାର।
କିଏ କହିଲା? ମୋ ମତରେ ସ୍ୱାସ୍ଥ୍ୟ ପାଇଁ ଏମିତି ଚାହା ପିଇବା ଦରକାର।
ତମ ମୁଣ୍ଡ ଗଣ୍ଡି ଦରକାର। ଏ ଘରେ ବସି ବସି ଲୋକଟା ଜ୍ଞାନ ହରେଇ ସାରିଲାଣି।
କିରଣ ବାଳା, ତମେ ରାଗନି। ନାଇଁ ନାଇଁ, ତମେ ଯୋଗ କର, ହେଲେ ମୋ ଉପରେ ରାଗ କରନି। May come in.
ଚା ପିଇ ପିଇ ଚାପି ହେଇଗଲା।
ଏ, ସେ ଯୋଗ ଶିଖିବାକୁ କେତେବେଳେ ଆସିବେ ଯେ?
ମୁଁ କେମିତି କହିବି ଯେ, ମୋର ତ ଆଜି ଫାର୍ଷ୍ଟ କ୍ଲାସ୍।
ରିଅଲି ମୁଁ ବହୁତ ମୋଟି ହେଇଗଲିଣି।
ଜମା ଟେନସନ ନିଅ ନା। ମୁଁ ଗୋଟେ ବହିରୁ ପଢିଥିଲି ପରା, ଯୋଗ ହିଁ ଆମ ଶରୀରରୁ ପାଣିରେ ଲୁଣ ମିଳେଇଲା ଭଳିଆ ସବୁ ବେକାର ମାଂସକୁ ମେଢ଼େଇ ଦବ। ଆଉ ଜାଣିଛ, ଯେତେବେଳେ ଯିବ ରାସ୍ତାରେ ଝିଅ ସାଙ୍ଗରେ ମାର୍କେଟରେ ଯାଉଥିବ, ଲୋକମାନେ ଦେଖି ପୁରା କନଫ୍ୟୁଜ ହେଇଯିବେ, କିଏ ଝିଅ କିଏ ମା।
ଆପଣ କ'ଣ ଯୋଗ ଶିଖେଇବେ?
କିଏଟା କହିଲୁ? ଯୋଗ? ମତେ ସମାନ ଏକା ସବୁ ଯୋଗ ଆସୁଛି, ମୋଠୁ ଭଲ ଯୋଗ ଆଉ କିଏ ଶିଖେଇବ?
Good morning. ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା ଯୋଗାର। ସମସ୍ତେ ଠିଆ ହେଇଯାନ୍ତୁ ନିଜ ନିଜ ଜାଗାରେ। ଯୋଗାର ଫାର୍ଷ୍ଟ ଷ୍ଟେପ୍ ହେଲା ସୂର୍ଯ୍ୟ ନମସ୍କାର। ତ ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବା ଦରକାର। ଓକେ, ଦେନ୍ ଷ୍ଟାର୍ଟ କରିବା। ଚલો, 1।
1, ଆଚ୍ଛା।
2।
2।
ଆଗକୁ, 3।
3।
ହଁ, ଆହୁରି ଡାଉନ୍। ସମସ୍ତଙ୍କ ହାତ ତଳେ ଲାଗିବ। 4। ତାର ଗୋଡ଼ ପଛକୁ, 5।
5।
5 ସିଧା। କେ ହସନ୍ତୁନି। ହବ, ଷ୍ଟାର୍ଟ କରନ୍ତୁ। ହବ, ହବ। 7, 8,
8,
9।
9। ଦେଖ ରେ, କେମିତି ପଡ଼ିଗଲା ଏକା।
ହବ, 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 ହବ। ହଁ, 10।
10।
11।
11।
11, ପଛକୁ, ପଛକୁ, ବେଣ୍ଡ, ଆହୁରି ବେଣ୍ଡ। 11, 11, ପଛକୁ, 12।
ଚକରା, ଚକରା, ପୋଡ଼ା ମୁହାଁ ଚକରା କୁଆଡ଼େ ଗଲା କେଜାଣି? ଚକରା, ଚକରା!
କଣ ହେଇଛି? କାଇଁ ପାଟି କରୁଛ ଏମିତି? କଣ ହେଇଛି ଲୋ?
ଆଜ୍ଞା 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 ମା, ତମର ଆଜି ଯୋଗ କ୍ଲାସକୁ ଯାଇଥିଲ, ସେଠି କଣ କଣ ଶିଖେଇଲେ? ମାନେ ତମ ମାଷ୍ଟର କିଏ, ତମକୁ କେମିତି କଣ କଲେ କହିଲ?
ପୋଡ଼ା ମୁହାଁ, ତୁ ଭଲ କି ଜାଣିଛୁ, ସେଠି ଯୋଗ ଟିଚର ଆଉ କେହି ନୁହେଁ, ସେଇ ୟୁବି। ଜାଣିଛୁ, ତା ମା ବି ସେଇଠି ପ୍ରେଜେଣ୍ଟ ଥିଲା। ବାଳିଆରେ, ତୁ କହ, ମୁଁ ସେଠି କେମିତି ଟ୍ରେଣ୍ଡ ହେବି ଯେ? ମୋ ଜୀବନରେ ମୁଁ ଏମିତି ଅପମାନ ପାଇନଥିଲି। ଆଉ ଜାଣିଛୁ, ସେଠି ସମସ୍ତେ ଭଲସେ ଯୋଗ କରିପାରିଲେ, ମୋ ଦ୍ୱାରା କିଛି ହେଲାନି। ମତେ ସମସ୍ତେ ଆକ୍ଷେପ କରି କହିଲେ, ଆଉ ମୁଁ ସେଠି କାନ୍ଦି କାନ୍ଦି ଚାଲି ଆସିଲି। ଆଉ ଜାଣିଛୁ, ସେଠି ସେ ସାରୁଲତା ନା।
ଚલો, ପ୍ରାକ୍ଟିସ୍ କର। ଚલો, 1, ଆଉ ଥରେ ଷ୍ଟାର୍ଟିଂ, 1, 1, 1 ରୁ 1, 2, ବ୍ୟାକ୍।
ୟୁବି, ଏତେ କିଏଟା ଶିଖଉଛୁ ରେ? ଦେଖୁଛୁ ନା, କିଛି କରିପାରୁନି ଏକା।
ଟିକେ ଗୋଟେ ମିନିଟ୍। 3, 3, ଡାଉନ୍ ପୁରା ଲାଗିବ।
ତୋର ହବନି ରେ।
ହଉ, ହଉଛି, ହଉଛି, ହଉଛି।
ହବନି, ହବନି, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଏପଟେ ଦେଖ।
ହେଲା, ହେଲା, ହେଲା। ଆଉ ଗୋଟେ 4, ତାପରେ 4। ଏମିତି କର, ଏମିତି, ଏମିତି ଯାଅ, ଯାଅ, ତଳୁ ଯାଅ, ତଳୁ ଯାଅ। ହଁ, ଦିଅ, ଦିଅ, ଡାଉନ୍। ଓ।
ଦେଖ ରେ, ପୁଣି ଥରେ ପଡ଼ିଗଲା ଏକା।
ମମି, ଉଠନ୍ତୁ, ଉଠନ୍ତୁ।
ଅಯ್ୟୋ, ଦେଖ ତ, ଖାଲି ଗଳି ପଡୁଛି ଏକା।
ଆଉ ଉଠ, ଉଠ, ଉଠ।
ହବନି, ହବନି ତା
କାଲି ଏଇଟା ଘରେ ପ୍ରାକ୍ଟିସ୍ କରିବ ତ? ଘରେ ପ୍ରାକ୍ଟିସ୍ କରିକି ଆସିବ। ଆଚ୍ଛା, ଠିକ୍ ଅଛି। ଏବେ ଆମେ ସାଧନା କରିବା କପାଳଭାତି ଯୋଗ। ଠିକ୍ ଅଛି? ମୁଁ ଯେମିତି କରିବି ମୋତେ ଫଲୋ କର। ଓକେ, ଚલો, ବସ, ନିଜ ନିଜ ଜାଗାରେ ବସ। ବ୍ରିଥ୍ ଇନ୍, ଆଉଟ୍। ନିଶ୍ୱାସ ଭିତରୁ ନିଅ, ତାର ବାହାରକୁ ଛାଡ଼। ଜୋର ଜୋରେ। ବମ୍ ପାଟି ବାଟେ ନୁହେଁ, ନାକ ବାଟେ ନେଇ ନାକ ବାଟେ ଛାଡ଼। ଆରେ ନାମ, ଆରେ ନା, ଏ ଦେଖ, ମତେ ଦେଖ, ମୁଁ ଯେମିତି କରୁଛି ଦେଖ, ତାପରେ କରିବ।
ବୁଝିଲେ ନା ୟୁବି, ଏଇଟା ସମାନ ଏକା ମଣିଷଟା ନୁହେଁ ରେ, ଏଇଟା ପୁରା ଗଦଟା। ଯୋଗ ଶିଖାଇ କିଅଟା କରିବ ରେ?
ମାମା।
ସେମାନେ ତତେ ଏମିତି ଅପମାନ ଦେଉ ସାହସ କେମିତି କଲେ? ଯୁଦ୍ଧ ହବ, ରାମ ରାବଣ ଯୁଦ୍ଧ ହବ। ସେ ବିଷୟ ଫ୍ୟାମିଲି ସହିତ ମୋର ଯୁଦ୍ଧ, ମୁଁ ତ ପାଦରାଣ ଖାଇ କହୁଛି।
ମୁଁ ଆଉ ସେ ଯୋଗ କ୍ଲାସକୁ ଯିବିନି। ବହୁତ ଲୋକ ଖାଲି ଇଚ୍ଛା ହଉଛି କଣ ଜାଣିଛୁ, ବିଷ ପିଇଦେବା ପାଇଁ।
ବିଷ କାହିଁ ଖାଇବୁ? ହର୍ଲିକ୍ସ ଖା। ପ୍ରତିଶୋଧ, ପ୍ରତିଶୋଧ ନେବି। ମାତୃ ଅପମାନର ପ୍ରତିଶୋଧ ନେବି। ଦେଖ ମା, ଦେଖ।
ରହିଯା। ମୁଁ କିରଣବାଳା ନୁହଁ। ତମକୁ ଯେମିତି ହେଲେ ବି ସେ ଯୋଗ କ୍ଲାସକୁ ଯିବାକୁ ହବ ଆଉ ଆପାର୍ଟମେଣ୍ଟର ସମସ୍ତଙ୍କୁ ଦେଖେଇ ଦେବାକୁ ହବ ତୁମ ବି କିସି ସେ କମ୍ ନେଇ ହୋ। ଓ ବିଶେଷ କରି ସେ ବିଷୟୀ ପରିବାରକୁ ମୁଁ ଜମା ଟପି ଯିବାକୁ ଦେବି ନାହିଁ। ଦରକାର ପଡ଼ିଲେ ତମେ ରାକ୍ଷସ ହେଇଯାଅ, ଡାହାଣୀ ହେଇଯାଅ, ପିଶାଚୁଣୀ ହେଇଯାଅ ଆଉ ଦାନ୍ତ ଲଗେଇକି ସେମାନଙ୍କ ରକ୍ତ ପିଇଯାଅ।
ନା ନା, ମୋର ହଉନି, ମୁଁ ଯାଇପାରିବିନି।
ଓହୋ କିରଣବାଳା, ତମେ ଜମା ମନ ଉଣା କରନି। ତମ ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି। You will the winner. ଶୁଣ, ମୋ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ ଅଛି ଯୋଉଥିରେ ହିରୋଇନ ମାନେ ସବୁ ଯୋଗ କରୁଛନ୍ତି। ତମମାନେ ମତେ କହିଲ, ବିପାଶା ବସୁ, ଶିଳ୍ପା ସେଟ୍ଟୀ ଏମାନଙ୍କଠୁ ଅଧିକ ଯୋଗ କିଏ ଶିଖିଛି?
ବାह, ବଢିଆ ଆଇଡ଼ିଆ ବାବା। ଏତେ ଦିନ ପରେ ତମ ପ୍ରପୋଜାଲଟା ମାନିବାକୁ ପଡ଼େ, ଭେରି ଫାଣ୍ଟାଷ୍ଟିକ। ମତେ ଲାଗିଲା ଆଜି ପରେ ତମ ବାବା ବୋଲି।
ଆଗରୁ କଣ ଗାଁ ବାଲା ଥିଲେ? ମା, ଦେଖିଲଟି ବାବୁ ତମକୁ କେତେ ପ୍ରେମ କରନ୍ତି।
ଆಯ್ୟୋ, କିଏଟା କହିବି ଏକା, ହସି ହସି ପେଟ କେଡ଼େ ହେଇଗଲା। ଆಯ್ୟୋ, ଜାଣିଛ ନା ଆଜି କିଏଟା ହେଲା? ଗୋଚେତ୍ର ମାଇ ପିଲାଟାକୁ ସମାନେ କା ମୁଁ ଜିରୋ ପର ବୋଲ କରିଦେଲି। ଶୁଣେ ଶୁଣେ, ବସ ବସ ଏକା ବସ, ଏତେ ଏକ୍ସାଇଟେଡ ହବାର ନାହିଁ। ଶୁଣ, ତାପରେ କଣ ହେଲା ଶୁଣେ।
ସଇଲାଣି କି କଥା ତ?
ତା ଆଖିରୁ, ନାକରୁ, ପାଟିରୁ ଏକା ସମାନେ ପାଣି ବାହାର କରିଦେଲି।
ସରିଲା କି ତୋ କଥା? ସରିଲା କି?
ସରିଗଲା ଏକା।
ଆଜି ମୁଁ ଜାଣିଲି ତାଇଁ ତୁ ହଉଛୁ ଅରିଜିନାଲ ଗୋଚାୟତ ମାଇକିନା, ଏ ସରି, ଦଣ୍ଡପାଣି ମାଇକିନା।
ନା ମମ୍, ନା, ତମେ ଯାହା ସବୁ କଲ ସେ ସବୁ କିଛି ଠିକ କଲନି।
କିଅଟା ହେଲା ରେ? ଆଁ? ତୁ ଯାହା ବି କରି ବି ମୁଁ ଆଜି ବହୁତ ଖୁସି ଅଛି ଏକା, ବହୁତ ଖୁସି ଅଛି। ତୁ ସେ ଗୋଚେତ୍ର ମାଇ ପିଲାଟା ପାଇଁ ଯେମିତି କାନ୍ଦୁଥିଲୁ ନା, ଆଜି ତୋର ମାଇ ପିଲାଟା ଏକା କାନ୍ଦିକି ଗଲା ଏଠୁ।
ବଢିଆ ହେଲା, ଏତେ ଦିନ ପରେ ଖେଳଟା ଜମିଲା।
ଆಯ್ୟୋ, ଜାଣିଛୁ ନା, ଆମ ୟୁବି ସେ କଟକିଆଣକୁ ଯେତେ ଥର ଶିଖେଇଲା, ସେ ଏକା ସେତେ ଥର ତଳେ ପଡିଗଲା। ଆಯ್ୟୋ, ମତେ ସେ ସବୁ ଦେଖିକି ନା ପୁରା ହସ ଲାଗୁଥିଲା। ତମେ ଦେଖିବ ଏକା, ସିଏ ଆଉ ଆମ ଯୋଗ କ୍ଲାସକୁ ଜମା ବି ଆସିବନି ଏକା।
ନୋ ମମ୍, ସେ ମୋ ଶାଶୁ ବାବୁ ଯାଉଛନ୍ତି।
ଆଁ?
ଯାଉଛନ୍ତି? ଆରେ ୟୁବି ପାଗଳା, ଏଲକ ଦିଜ ବର ତେଲକ ଯିବ ଗାମୁଚାର। ଆରେ ଦରିଆ ପାଣି କେବେ ମଧୁର ହବାର ଦେଖିଛୁ? ସାତ ପୁରୁଷକୁ ବନ୍ଧୁ ବାନ୍ଧିବ ସେ ଆମ ଫ୍ୟାମିଲି ସାଙ୍ଗରେ।
ନା ମମ୍, ନା ଡ୍ୟାଡ୍, ମୁଁ ଯେମିତି ହେଲେ ବି ସେ ଭଦ୍ର ସ୍ତ୍ରୀ ଲୋକକୁ ମୋ ଶାଶୁମା ବନେଇବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ନା, ମୁଁ କରିବି। After all, I am your son Yuvraj. ହଁ।
ୟୁବରାଜ ଖାଲି ନୁହଁ ରେ, ୟୁବରାଜ ବିଷୋୟୀ।
ଏ ବାବୁ, କଣ ହାତ ଗୋଡ ହଲଉଛି କିରେ? ଆରେ ଏଭଳି ହାତ ଗୋଡ ତ ସର୍କସ ବାଲା ବି ହଲଉନଥିବେ। କଣ ଲାଗୁଛି? ଏ କିରଣବାଳା, ତମେ ଇଏ ଶାଢୀରେ ଏସବୁ କରୁଛ? ଦେଖ କଣ ପିନ୍ଧିଛି, କଣ ଦିଶୁଛି, କଣ କରୁଛି। ତ ତାରି ଭଳିଆ କରୁନ, ଦେଖୁନ, ହାତ ଗୋଡ଼ ହଲେଇକି ଯେମିତି କରୁଛି ନା, ଲାଗୁଛି ଯେମିତି ପୁରା ବୁଲବୁଲ, କୋଉ ମୁହୂର୍ତ୍ତରେ ପକ୍ଷୀ ସାଜି ଆକାଶରେ ଉଡ଼ିଯିବ ସେ। କିରଣବାଳା, ତମେ ବି ତାରି ଭଳିଆ ଟିକେ ପକ୍ଷୀ ହେଇକି ଆକାଶରେ ଉଡୁନ, ମୁଁ ବାଣୁଆ ହେଇକି ତମକୁ ଧରି ପକେଇବି।
ବାବା, ଇଏ ହଉଛି ପୁରା ରିଅଲ ଯୋଗ। ଆଉ ମାମା ଖୁବ ସର୍ଟ ଟାଇମ ଭିତରେ ସାରି ପାଲଟିଯିବ ଆଉ ଏ କଲୋନୀଟା ପୁରା ଚମକେଇ ଦବ। କଣ?
ଏ କଣ ହେଲା?
Sammy, I will die. Oh.
କଣ ହେଲା ମାମା?